ନିଜ ସୁନା ଶଙ୍ଖାଳିକୁ ଝୁରୁଛି ପୁରା ପରିବାର। ଯାହା ମା ମା ଡାକରେ ଘର ଦିନେ ପୁରି ଉଠୁଥିଲା, ଯାହା କୁନି କୁନି କେଇପଦ କଥାରେ ସବୁ ଦୁଃଖ ଭୁଲି ହେଇଯାଉଥିଲା, ସେହି ଆଶାବାଡ଼ି ମା ବାପାଙ୍କୁ ଏକା କରି ଚାଲିଯାଇଛି ଢେର ଦୂରକୁ, ଯେଉଁଠି ତା ମା ଡାକ ଆଉ ଘର ଲୋକଙ୍କୁ ଶୁଭାଯିବନି କି ତା ମିଛ ଅଝଟ ରାଗରୁଷା ଦେଖାଯିବନି। ଲାଗୁଛି ଯେମିତି ତାର ଏହି ଦୁଇ କୁନି ଆଖିରେ ପୁରା ଜଗତକୁ ଆପଣେଇ ନେବ। କିନ୍ତୁ ଫଟୋରେ ଥିବା କୁନି ପୁଅ ଆଉ ଏ ଦୁନିଆରେ ନାହିଁ। ମା ବାପା ଆଖିରେ ଅସରନ୍ତି ଲୁହ ଦେଇ ସବୁଦିନ ପାଇଁ ଚାଲିଯାଇଛି ଆରପାରିକୁ। ଆଉ ନା ମାମା ଡାକ ଶୁଭିବ, ନା ଆରପାରିରୁ ପୁଅ ଫେରିବ।
ମୁଁ ସୁଧାଂଶୁର ମା। ସୁଧାଂଶୁକୁ ଛୋଟବେଳୁ 8 ମାସରୁ ଫିଟ୍ସ ପ୍ରୋବ୍ଲେମ୍ ଥିଲା, ଯାହାକି ସେ ବହୁତ ଟ୍ରିଟମେଣ୍ଟ ହେଇଥିଲା। ଧୀରେ ଧୀରେ ସେ ବି ରିକଭରି କରି ଆସିଥିଲା। ହଠାତ୍ ଏମିତି ତା ଦେହ ଖରାପ ହେଲା, ଯାହାକି ଆମେ ତାକୁ ପାଖ ହସ୍ପିଟାଲ ନେଇ ଆସିଥିଲୁ। ତାପରେ ସେ ଯେଉଁ ଡକ୍ଟରଙ୍କ ଟ୍ରିଟମେଣ୍ଟ ହୁଏ, ମୁଁ ସେ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି। ସେ କହିଥିଲେ ଯେ ତୁମେ କିମ୍ସ ହସ୍ପିଟାଲ ନେଇ ଆସ। ଆମେ କିମ୍ସ ନେଇ ଯାଇଥିଲୁ, ଯାହାକି ସେ ଟ୍ରିଟମେଣ୍ଟ କିଛି ଦିନ ହେଲା। ତାପରେ ତାର ଏଭଳି ଦେହ ଖରାପ ହେଲା ଯେ ତାକୁ ଡେଥ୍ ଘୋଷଣା କରାଗଲା। ଆମେ ସେଥିପାଇଁ ସ୍ୱାମୀ ସ୍ତ୍ରୀ ଡିସାଇଡ଼୍ କଲୁ ଯେ ମୋ ପିଲା ତ ଏ ଦୁନିଆରେ ନାହିଁ, ହୁଏତ ତା ଶରୀର କିଛି ଅର୍ଗାନ୍ ଯଦି ଆମେ ଡୋନେଟ୍ କରିବୁ, ତାହେଲେ ଆମ ପିଲା ଶରୀର କିଛି ଅଂଶ କାହାଠି ତ ଲାଗି ରହିଲେ ଆମେ ଭାବିବୁ ଆମ ପିଲା ଏ ଦୁନିଆରେ କେଉଁଠି ନା କେଉଁଠି କିଛି ଅଂଶ ବଞ୍ଚି ରହିଛି। ଆଉ ପୋଡ଼ିଦେଲେ କି ପୋତିଦେଲେ ତ ଶରୀର ନଷ୍ଟ ହେଇଯିବ। ହେଲେ ଆମେ ଭାବିବୁ ଆମ ପିଲା ତ ଯେଉଁଠି ଅଛି ତା ଶରୀର କିଛି ଅଂଶ ଭଲରେ ଅଛି, ସୁସ୍ଥରେ ଅଛି। ସେଥିପାଇଁ ଆମେ ତା କିଡ଼ନୀକି ଡୋନେଟ୍ କରିଥିଲୁ। ଆମେ ପଛରେ ଶୁଣିଲୁ ଯେ ନ୍ୟୁଜ୍ରୁ ଜଣେ 33 ବର୍ଷୀୟ ଯୁବକ ଆଉ ଜଣେ 52 ବର୍ଷୀୟ ମହିଳାଙ୍କଠି ସେ କିଡ଼ନୀ ଲାଗିଛି ବୋଲି।
କ'ଣ କହିବେ, ଆଜି ଆପଣଙ୍କର ପିଲାଟି ଆପଣଙ୍କ ପାଖରେ ନାହିଁ?
ପିଲାଟି ତ ନାହିଁ।
ତଥାପି ଆପଣ
ବହୁତ ଦୁଃଖ ଲାଗୁଛି, ଆମ ପିଲା ଆଜି ଆମ ପାଖରେ ନାହିଁ, କିନ୍ତୁ ଗୋଟିଏ ଖୁସି ଲାଗୁଛି।
ଏଇଭଳି ଗୋଟେ ମହାନ ଉଦ୍ଦେଶ୍ୟ ନିଷ୍ପତ୍ତି ନେବାର କାରଣଟା କ'ଣ?
କାରଣଟି ହେଉଛି ମୋ ପିଲା ତ ଏ ଦୁନିଆରେ ରହିଲା ନାହିଁ। ଯଦି ତାକୁ ତ ପୋଡ଼ି ଦେଇଥିଲେ କି ପୋତି ଦେଇଥିଲେ ତା ଶରୀର ନଷ୍ଟ ହେଇଯାଇଥାନ୍ତା, କିନ୍ତୁ ତା କିଡ଼ନୀଟି ଆମେ ଯେଉଁ ଦାନ କଲୁ, ଯେଉଁ ଦୁଇ ଜଣଙ୍କୁ ସେ ନୂଆ ଜୀବନ ଦେଇଗଲା। ହେଲେ ଆମେ ଶୁଣିକି ସେତିକି ଖୁସି ଲାଗୁଛି, ଯେଉଁ ଦୁଇ ଜଣଙ୍କୁ ସେ ନୂଆ ଜୀବନ ଦେଲା, ତା ଶରୀର ତାଙ୍କ ଶରୀରରେ ମୋ ପିଲାଟି ବି ବଞ୍ଚି ରହିଛି। ସେଥିପାଇଁ ମନକୁ ବୁଝାଉଛୁ ଯେ ନାଇଁ, ମୋ ପିଲା ଭଲରେ ଅଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଈଶ୍ୱରପୁର ଗାଁର ସୌମ୍ୟରଞ୍ଜନ ଲେଙ୍କା ଓ ସଂଯୁକ୍ତଙ୍କ ପୁଅ ସୁଧାଂଶୁ, ବୟସ ମାତ୍ର 5 ବର୍ଷ। ଫିଟ୍ସ ରୋଗରେ ପୀଡ଼ିତ ସୁଧାଂଶୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ କୁନି ପୁଅ ସୁଧାଂଶୁଙ୍କୁ ଆଉ ବଞ୍ଚିବା ସମ୍ଭବ ହୋଇପାରିନଥିଲା। ବ୍ରେନ୍ ଡେଡ୍ ହେବା ପରେ କୁନି ପୁଅ ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲିଗଲେ, କିନ୍ତୁ ବଞ୍ଚାଇଦେଲେ ଦୁଇ ଦୁଇଟି ଜୀବନ। ନିଜର ଏକମାତ୍ର ପୁଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ପରିବାର ଛାତିକୁ ପଥର କରି ଶେଷରେ ନିଷ୍ପତ୍ତି ନେଲେ ପୁଅର କିଡନୀ ଦାନ କରିବେ।
ମୋ ନାଁ ସୌମ୍ୟରଞ୍ଜନ ଲେଙ୍କା, ମୁଁ ସୁଧାଂଶୁର ବାପା। ମୋ ପୁଅର 8 ମାସରୁ, ଜନ୍ମ ହେବାର 8 ମାସ ପରେ ଫିଟ୍ସଟା ଟିକେ ଆରମ୍ଭ ହେଇଥିଲା। ତାପରେ ଟ୍ରିଟମେଣ୍ଟ ପରେ ଭଲ ହେଇଯାଇଥିଲା। ଧୀରେ ଧୀରେ ବଡ଼ ହେଲା ପରେ ମଝିରେ ମଝିରେ ଥରେ ଥରେ ହୁଏ। ତାପରେ ଟ୍ରିଟମେଣ୍ଟ ବି କଣ୍ଟିନ୍ୟୁ ଚାଲୁଥିଲା। ଭଲ ଭଲ ମେଡ଼ିକାଲରେ ଭଲ ଭଲ ଡକ୍ଟରଙ୍କ ସହିତ, ନ୍ୟୁରୋଲୋଜିଷ୍ଟ ଆମେ ଦେଖାଉଥିଲୁ। ତାପରେ ତାର ଗତ 30 ତାରିଖ ଦିନ ତାର ଟିକେ ଦେହ ଖରାପ ହେଲା। ତାକୁ ଆମେ ଏଇଠୁ ବାଲିକୁଦା ନେଇଥିଲୁ ମେଡ଼ିକାଲ। ତାପରେ ସେଠୁ ଜଗତସିଂହପୁର ନେଲୁ। ସେଠୁ ଆମେ ଆମର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି କିମ୍ସରେ, ସେଠୁ କିମ୍ସ ଆମେ ନେଇଯାଇଥିଲୁ। କିମ୍ସ ଭୁବନେଶ୍ୱରରେ ତାର ଟ୍ରିଟମେଣ୍ଟ ଚାଲିଥିଲା। କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ତାର ସ୍ୱାସ୍ଥ୍ୟ ଧୀରେ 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 ଖରାପ ହେବାକୁ ଲାଗିଲା। ତାପରେ ତାର ପରୀକ୍ଷା ହେଲା ପରେ ଜଣାଗଲା ଯେ ତାର ବ୍ରେନ୍ ଡେଥ୍ ହେଇଯାଇଛି। ସେଠୁ ବ୍ରେନ୍ ଡେଥ୍ ହେଲା ପରେ ତାର ଆମେ କିଛି ଅର୍ଗାନ୍ ଡୋନେଟ୍ ପାଇଁ ଆମେ ପ୍ଲାନିଂ କରିଥିଲୁ, ଯେଉଁଟାକି ଆମେ
କ'ଣ ପାଇଁ ଏଭଳି ଏକ ମହାନ ଉଦ୍ଦେଶ୍ୟ?
ମହାନ ଉଦ୍ଦେଶ୍ୟ ଏଥିପାଇଁ ଯେ ଆମ ପିଲାର ଅର୍ଗାନରେ କିଏ ଜଣେ ବଞ୍ଚିପାରିବ। ତ ସେଥିପାଇଁ ଆମେ ଭାବିଥିଲୁ କାହା ପରିବାର ତ ଖୁସି ହେବ, ଆମର ତ ସେଇଟା ନଷ୍ଟ ହେଇଯିବ। ସେଥିପାଇଁ ଆମେ ଅର୍ଗାନ ଡୋନେଟ୍ କରିବା ପାଇଁ ଆମେ ଚିନ୍ତା କରିଥିଲୁ। ତ ସେମାନେ ବି ଆମେ ତାଙ୍କର ଯାହା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋସିଜର୍ ହିସାବରେ ଯାଇଥିଲୁ। ତ ସେଥିପାଇଁ ରାତି 3ଟାରେ, 12 ତାରିଖ ଦିନ ରାତି 3ଟାରେ ତା'ର କିଡ଼ନୀ SCB team ଯାଇ କିଡ଼ନୀ ତା'ର କାଢ଼ିଥିଲେ। କିଡ଼ନୀ SCB ବାଲା ନେଇଯାଇଥିଲେ, SCB ନେଇଥିଲେ। ସେଠି କ'ଣ ଅସୁବିଧା ହେଲା, ସେମାନେ ଆପୋଲୋକୁ ଦେଇ ଦେଇଥିଲେ। ଆପୋଲୋରେ ତା'ର କିଡ଼ନୀ ଦୁଇ ଜଣଙ୍କ ଦେହରେ ଲାଗିଛି। ଏବେ ସକ୍ସେସଫୁଲି ହେଇଛି, ସେମାନେ ଭଲ ଅଛନ୍ତି। ଆମକୁ ଭଲ ଲାଗୁଛି ଯେ କିଡ଼ନୀଟା କାହା ଦେହରେ ବଞ୍ଚିଛି।
ସେମାନେ ଆପଣଙ୍କ ବାବଦରେ କିଛି ଖବର ପାଇଲେଣି ଯେ ଆପଣଙ୍କ ପିଲାର କିଡ଼ନୀଟି ତାଙ୍କ ଦେହରେ ପ୍ରତିରୋପଣ ହେଇଛି ବୋଲି?
ସେମାନେ ତ ମିଡ଼ିଆରୁ ଜାଣିଥିବେ, ମୁଁ ଜାଣିନି, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ବି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କୋଅର୍ଡ଼ିନେଟର ବି ଅଛନ୍ତି, ଯେଉଁମାନେ ଆମକୁ ଯୋଗାଯୋଗ କରାଇବେ ବୋଲି କହିଛନ୍ତି। ଦେଖାଯାଉ, ଯୋଗାଯୋଗ ହଉ ନ ହଉ, କିନ୍ତୁ ସେମାନେ ବଞ୍ଚି ରହିଲେ ଆମେ ଜାଣିଲୁ, ସେଥିପାଇଁ ଆମେ ବହୁତ ଖୁସି। ଆମେ କିଡ଼ନୀ ଲାଗିଲା ବହୁତ ଖୁସି। ତେଣୁକରି ଆମେ ଆମ ବାପା ମା' ହିସାବରେ ଆମେ ଏଇଆ ଚାହୁଁଛୁ ଯେ ଆମ ପିଲାର କିଡ଼ନୀ ଯାହା ଦେହରେ ଲାଗିଛି, ତାଙ୍କ ସହିତ ଆମେ ଟିକେ ଦେଖା କରିପାରିବୁ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବୁ, ତାହେଲେ ଆମେ ଟିକେ ଆଉ ଟିକେ ଖୁସି ହେବୁ। ହଁ, ଯେଉଁମାନେ ଯେଉଁ ଦୁଇ ଜଣ ଦେହରେ ଲାଗିଛି, ସେ ଦୁଇ ଜଣଙ୍କ ଦେହରେ କିଡ଼ନୀ ଅଛି, ସେମାନେ ଭଲ ଅଛନ୍ତି, ସେମାନେ ଇମ୍ପ୍ରୁଭ୍ କରିଛନ୍ତି ବୋଲି ଆମେ ଦେଖ।
ପୁଅ ସିନା ପାଖରେ ରହିଲାନି, କିନ୍ତୁ ତାର କିଛି ଅଂଶ ଯେମିତି ଆଉ କାହାକୁ ଜୀବନ ଦେଇପାରିବ ଭାବି ସୁଧାଂଶୁଙ୍କ ଦୁଇଟି ଯାକ କିଡନୀ ଦାନ କରିଥିଲେ। ଦୁଇଟି କିଡନୀରୁ ଗୋଟିଏ କଟକର ଜଣେ 32 ବର୍ଷୀୟ ଯୁବକ ଏବଂ ଭୁବନେଶ୍ୱରର ଜଣେ 52 ବର୍ଷୀୟା ମହିଳାଙ୍କ ଶରୀରରେ ପ୍ରତିରୋପଣ ହୋଇଛି। ଏବେ କିନ୍ତୁ ନିଜ ସୁନା ଶଙ୍ଖାଳି କଥା ମନେ ପଡ଼ିଲେ ଏକା ଫଟୋ ହିଁ ସାହାରା। ମା ବାପା ଭାବି ନେଇଛନ୍ତି, ପୁଅ ସିନା ଆଉ ଏହି ଦୁନିଆରେ ନାହିଁ, କିନ୍ତୁ ତାଙ୍କ ଧନମାଳିର କିଛି ଅଂଶରେ ଆଉ କିଏ ତ ଦୁନିଆରେ ବଞ୍ଚିପାରିଛି, ଆଉ ହସି ଖେଳି ନିଜ ଜୀବନକୁ ଜିଇଁ ପାରୁଛି। ସତରେ ଏତେ ସାହସ ଆଉ ଧୈର୍ଯ୍ୟ ପାଇଁ ଏହି ଦମ୍ପତିକୁ କୋଟି କୋଟି ସଲାମ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.